ପବିତ୍ର ବାହୁଡା଼ଯାତ୍ରା ଏବଂ ସୁନାବେଶରେ ପୁରୀଜିଲ୍ଲା କଂଗ୍ରେସ କମିଟି ସଭାପତି ରାଜେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ 2 ଦିନ ଧରି ଶୁଖିଲା ଖାଦ୍ୟ ସହିତ ପିଇବା ପାଣି ବଣ୍ଟନ କରାଯିବା ସହିତ ମହାପ୍ରଭୁଙ୍କ ପନ୍ତି ଭୋଗ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ କଂଗ୍ରେସ ନେତୃମଣ୍ଡଳୀ ଏବଂ କର୍ମୀ ଯୋଗଦାନ କରି ସୁଚାରୁ ରୂପେ ପରିଚାଳନା କରିଥିଲେ।
ସେପଟେ ଆଉ ଦିଅନ୍ତୁ ନାହିଁ। ଡବଲ ଡବଲ मत लीजिए भाई, सबको देना पड़ेगा। ନେଲେ ପରା ଆପଣ, ନେଲେ ପରା, ନେଲେ ପରା। ଏପଟେ ଏପଟେ।
ରଶ୍ମିପ୍ରଭା ପବ୍ଲିକେସନ ଦ୍ୱାରା ପୂଜା କଲେ ଫଳ ମିଳୁନାହିଁ କାହିଁକି?
ଭାଇ, ଏଇଟା ଏଇ ସଇଲା। ଏପଟେ ଆଉ ଲାଇନ୍ ଅଛି, ଗୋଟିଏ ଲାଇନ୍। ଭାଇ, ୟାକୁ ଖାଲି ଦିଅନ୍ତୁ, ଲାଇନ୍ ସଇଲା। ହାତ ବଢ଼ା। ହଁ, ଆଉ ଲାଇନ୍ ନୁହଁ। ଦିଅନ୍ତୁ ନାହିଁ, ଦିଅନ୍ତୁ, ଲୋକ ପଳେଇ ଆସୁଛନ୍ତି। ଜମା ଆଉ ଦିଅନ୍ତୁ ଆପଣ। सर, सर, इधर दीजिए, उधर मत दीजिए। लाइन तोड़ के आ रहे हैं। ପେଟି ସାଡ଼ିକି दीजिए, ପେଟି ସାଡ଼ିକି दीजिए। ଆପଣ ସେପଟ ଠିଆ ହୁଅନ୍ତୁ, ପେଟି ଆଡ଼ିକି ଦିଅନ୍ତୁ। ଆପଣ ଯାଆନ୍ତୁ ସେଠିକି ଯାଆନ୍ତୁ।
ଉମାଇ, ସେପଟୁ ବୁଲ, ଉମାଇ, ସେପଟୁ ବୁଲନା, ଏପଟେ ମୁହଁ ଦେଖାଉନି।
ଆରାମସେ ଯାଉନ ସେପଟକୁ, ମୁଁ କହୁଛି ସେଇପଟେ।
ଏଇପଟେ ଅଛି ପତ୍ର, ସେଇଠି ଅଛି ବା।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା।
ଦିଅନ୍ତୁନି, ଲୋକ ଲାଇନ୍ ଭାଙ୍ଗିକି ଆସୁଛନ୍ତି। ଲାଇନରେ ଆସୁନି, ଏପଟେ ମୁହଁ, ଏପଟେ ହଇରାଣ ହେଇଯିବେ। ଏପଟେ ଦିଆ ହବନି।
ମୁଁ ଫଟୋ ଉଠେଇକି ଆସିନି।
ଜୟ ଶ୍ରୀ ଜଗନ୍ନାଥ।
ଲାଇନ୍ ଲାଇନ୍।
ମୁଁ ରାଜେଶ କୁମାର ମିଶ୍ର, ପୁରୀଜିଲ୍ଲା କଂଗ୍ରେସ ସଭାପତି।
ଆଜି ବାହୁଡା ପର୍ବରେ ବର୍ତ୍ତମାନ ରଥଯାତ୍ରାରୁ ବାହୁଡା ପର୍ଯ୍ୟନ୍ତ ପୁରୀଜିଲ୍ଲା କଂଗ୍ରେସ ପକ୍ଷରୁ ଭକ୍ତମାନଙ୍କୁ ଶୁଖିଲା ଖାଦ୍ୟ ସହିତ ପାଣି ବଣ୍ଟା ହେଉଛି ଏବଂ ଆଜି କିଛି ପାରମ୍ପରିକ ରୀତିନୀତି ସହିତ କଂଗ୍ରେସ ଦଳ ପାଳନ କରୁଛି ଏକ ଭକ୍ତି ଭୋଗର ଆସର।
ଦେଖନ୍ତୁ, ପୁରୀ ଜିଲ୍ଲା ସର୍ବୋପରି ପୁରୀ ଜିଲ୍ଲା କାହିଁ କହିବେ, ସାରା ଭାରତ ବର୍ଷରେ ରଥଯାତ୍ରା ବହୁତ ଧୁମଧାମ ପାଳନ କରୁଥିଲେ। ଜଗତର ନାଥ ଜଗନ୍ନାଥଙ୍କର ଇଏ ମହାଲୀଳା, ଇଏ ଏଇ ଯୋଉ 11 ଦିନ ଧରି ଯୋଉ ଲୀଳା ପ୍ରକାଶ କରନ୍ତି, ସମସ୍ତ ଶ୍ରଦ୍ଧାଳୁ ଏହାକୁ ଭରପୁର ଉପଭୋଗ କରନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ସେଇ ଉପଲକ୍ଷେ ସବୁ ବର୍ଷ ପରି ପୁରୀଜିଲ୍ଲା କଂଗ୍ରେସ ତରଫରୁ ଏଠି ଆପଣଙ୍କର ଏଠି ଶରଧାବାଲିରେ ସେବା ଶିବିରର ଆୟୋଜନ କରାଯାଇଥିଲା ଏବଂ 11 ଦିନ ଧରି ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ ଶ୍ରଦ୍ଧାଳୁମାନଙ୍କୁ ଦୁଇ ପ୍ରକାର ସେବା ଯୋଗାଇ ଦିଆଯିବ। ଭରପୁର ଭାବରେ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନଙ୍କୁ କେମିତି ଦର୍ଶନ ଭଲ ଭାବରେ କରିବେ, ତାଙ୍କୁ ପାଣି କେମିତି ବଣ୍ଟନ କରାଯିବ, ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ, ସମସ୍ତ କଂଗ୍ରେସ କର୍ମୀ ଏଠି ଏକଜୁଟ ହେଇ ମୋରି ନେତୃତ୍ୱରେ ଏଠି ସମସ୍ତେ ଏକଜୁଟ ହୋଇକରି ଆମେ ସେବା ପ୍ରଦାନ କରିଥିଲୁ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସବୁ ଶ୍ରଦ୍ଧାଳୁ ଆଜି ବାହୁଡା଼ଯାତ୍ରା ଯୋଉ ପୁରୀ ଉପଲକ୍ଷେ ଛୁଟି ଆସିଛନ୍ତି, ସମସ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଜଗତ କଲ୍ୟାଣ ହେବ ବୋଲି ମୋର ଆଶା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।